କିଛି ହବନି ଆୟୁଷ, ମୁଁ ତା ବ୍ୟବସ୍ଥା କରିଦେବି। କିନ୍ତୁ ଯୋଉ ଯାଏଁ ତୋ ହାତ ମୋ ପକେଟ୍ ଗରମ କରିଚାଲୁଥିବ, ସେ ଯାଏଁ ମୋ ହାତ ବି ତତେ ସାହାଯ୍ୟ କରିଚାଲୁଥିବ।
ଓ ଭାଇ, ତମେ କ'ଣ ଅନ୍ଧ? ଯଦି ଅନ୍ଧ, ହାତରେ ଗୋଟେ ବାଡ଼ି ଧରିକି ଚାଲ, ଆଟଲିଷ୍ଟ ଆମେ ଜାଣିବୁ ଅନ୍ଧ ବୋଲି।
ସରି ସରି ଭାଇ।
ସରି କ'ଣ? ଗାଡ଼ି ବାଜିକି ଯଦି ଗୋଡ଼ କି ହାତ ଭାଙ୍ଗି ଯାଇଥାନ୍ତା, ତମ ସରି ଛାଡ଼ି ଯାଇଥାନ୍ତା। କୁଆଡ଼େ ସବୁ ପଳେଇ ଆଉଛ ପାଗଳ ଲୋକ? କୁଆଡ଼େ ଆଉଛ?
ଭାଇ, ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ ତ ସେଇଥିପାଇଁ। ହଉ, ତମେ ଯାଅ।
କୁଆଡ଼ୁ ପାଗଳ ଫାଗଳ ଲୋକ ପଳେଇ ଆଉଛନ୍ତି।
ସରି ଭାଇ, ସରି ସରି। ଲକ୍ଷ୍ୟ ଉପରେ ନଜର ରହିବାଟା ଭଲ କଥା, କିନ୍ତୁ ଏମିତି ଆଖି କାନ ବନ୍ଦ କରିଦେବାଟା ଜମା ବି ଭଲ ନୁହଁ। ଯଦି ମୁଁ ଏମିତି ଉଠିଯାଏ, ତାହେଲେ ଯେଉଁ ଟଙ୍କା ସବୁ ମୁଁ ଜମା କରିକି ରଖିଛି ତାକୁ କିଏ ଭୋଗ କରିବ? ଭାଇ, ଏବେ ଯେଉଁ ଦୁଇଟା ଲୋକ ଆସିକି ଗୋଟେ ଫୋନ୍ ଦେଇଗଲେ ଲକର୍ ଖୋଲିବା ପାଇଁ, ସେ ଫୋନ୍ଟା ମୋତେ ମିଳିପାରିବ?
ସେମିତି ତ କେଉଁ ମୋବାଇଲ ମୋ ପାଖରେ ନାହିଁ।
ମାଗଣାରେ ମାଗୁନି ମ, ଏଇ ଟଙ୍କାଟା ରଖ, ମୋତେ ସେ ଫୋନ୍ଟା ଦିଅ। ଯଦି ସେମାନେ ଆସିକି ଫୋନ୍ ମାଗିବେ, ତାହେଲେ ସେଇ ମଡ଼େଲର ଆଉ ଗୋଟେ କେଉଁ ଫୋନ୍ ତାଙ୍କୁ ଧରେଇଦେବ, ବାସ୍ କଥା ସରିଲା।
ସେମାନେ ଆଉ ଆସିବେନି।
ତାହେଲେ ତ ଆହୁରି ଭଲ ହେଲା। ନିଅ ନିଅ ନିଅ, ଟଙ୍କାଟା ରଖ, ମୋତେ ସେ ଫୋନ୍ଟା ଦେଇଦିଅ।
ଆରେ ଥିଲେ ସିନା ଦେବି। ସେମାନେ ଆସିଲେ, ଲକ୍ ଖୋଲିବାକୁ କହିଲେ, ମୁଁ ମନା କଲି, ସେମାନେ ଚାଲିଗଲେ।
ଭାଇ, ସେମାନେ ଏଠୁ କୋଉଠିକି ଯାଇଥିବେ କିଛି ଆଇଡ଼ିଆ ଅଛି?
ନା ନା, ସେମିତି ମୋତେ କିଛି କହି ଯାଇନାହାନ୍ତି।
ରବି କାକା ଆଉ ଗଣେଶ ଭାଇ ତ ମୋତେ ଭଲ ବୋକା ବନେଇଲେ। ଏବେ ମୁଁ ଆୟୁଷକୁ କ'ଣ ଜବାବ ଦେବି? ମୋହିନୀ? ହଁ ମୋହିନୀ, କୁହ। What? Ellora ହସ୍ପିଟାଲରେ?
ଏଲୋରା ଦେହ ବହୁତ ସିରିୟସ୍।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋହିନୀ, ମୋ ଭଏସ୍? Hello hello. Shit! ସେପଟେ ଏଲୋରାର ଅବସ୍ଥା ଏମିତି, ଏପଟେ ଫୋନ୍ଟା ବି ହାତରୁ ଚାଲିଗଲା। ଉଫ୍। ଶ୍ୟେ!